ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କିଭଳି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ଏବଂ କାଳିଆ ଯୋଜନା ମାଧ୍ୟମରେ ଆପଣ ସରକାରଙ୍କ ତରଫରୁ 5000 ଏବଂ ଦୁଇଟି କିସ୍ତିରେ 10,000 ଟଙ୍କା ପାଇପାରିବେ, ଚାଲନ୍ତୁ ଅନଲାଇନରେ କିଭଳି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବା ତାହା ଦେଖିବା। ତାହେଲେ ଆମକୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ ନା ଗୁଗୁଲକୁ ଯିବା। ଗୁଗୁଲରେ ଆମେ କାଳିଆ ଯୋଜନାକୁ ସର୍ଚ୍ଚ କରିବା। ଦେଖନ୍ତୁ, କାଳିଆ ଯୋଜନା ପଳେଇ ଆସୁଛି ଏବଂ କାଳିଆ ଯୋଜନାକୁ ସର୍ଚ୍ଚ କଲା ପରେ ଆପଣ କାଳିଆର ୱେବସାଇଟକୁ ଯିବାକୁ ପଡ଼ିବ। kalia.odisha.gov.inକୁ ମୁଁ କ୍ଲିକ୍ କଲି। ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ। 26/9/2021ଠୁ ଚାଲିଛି, 25/10/2021 ମଧ୍ୟରେ ଏହି ପୋର୍ଟାଲ କାର୍ଯ୍ୟକାରୀ ହେଉଛି। ଆପଣ ଏହି ଆରି ଭିତରେ ଆପଣ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆଇଦର ଆପଣ ଅଫଲାଇନରେ ଦେଇପାରିବେ, ନଚେତ୍ ଏଇଟା ଅନଲାଇନ୍ ସ୍କିମ୍ରେ ମଧ୍ୟ ଆପଣ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତାହେଲେ ଚାଲନ୍ତୁ ଆମେ ଦେଖିବା ଫାଷ୍ଟ କିଭଳି ଭାବରେ ଆପଣ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଆପଣ ପ୍ରଥମେ କ'ଣ କରିବେ ନା ଏହି ପେଜକୁ ଆସିଲା ପରେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମକୁ ଯିବେ। ଆପଣ ଦେଖନ୍ତୁ କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ଦରକାର। ଆପଣ ଏଠାରେ ନ୍ୟୁ ଆପ୍ଲିକେସନ୍ କରିବେ ଏବଂ ଫିଲିଂ ଏ ଗ୍ରିଭାନ୍ସ। ଆପଣ କ'ଣ କରିବେ, ଦୁଇଟି ପର୍ପଜ୍ ଦେଉଛି। ଆପଣଙ୍କର ନ୍ୟୁ ଆପ୍ଲିକେସନ୍ ରହିବ ଏବଂ ଏଇ ଆପ୍ଲିକେସନ୍ ଦେଲାବେଳେ, ଏଇ ଗ୍ରିଭାନ୍ସ ଫିଲ୍ଅପ୍ କଲାବେଳେ ଆମକୁ ଡକୁମେଣ୍ଟ ଆକାରରେ କ'ଣ ଦେବାକୁ ପଡ଼ିବ ନା photo copy of bank passbook। ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ଅଛି, ତାର ଗୋଟେ ଫଟୋ କପି ଆପଣ ସିଷ୍ଟମ୍ ବା ଆପଣଙ୍କ ମୋବାଇଲରେ ରଖିଥିବେ। ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ମୋବାଇଲରେ ଫଟୋ ଉଠେଇକି ରଖିଥିବେ, ନଚେତ୍ କମ୍ପ୍ୟୁଟରରେ ରଖିଥିବେ, ତାକୁ ତ ଆପଣ ଦେବେ। ଯଦି ଆପଣ ଗୋଟିଏ ସ୍ମଲ୍ ବା ମାର୍ଜିନାଲ ଫାର୍ମର ହେଇଥିବେ ବା ଛୋଟ ଚାଷୀ ହୋଇଥିବେ, ଆପଣଙ୍କର କିଛି ଜମି ଥିବ, ତାହେଲେ photo copy of land record, ଆପଣଙ୍କର ଜମି ଜମାର କିଛି ଫଟୋ କପି ବା ଯେଉଁଗୁଡ଼ିକୁ କୁହାଯାଏ ଜମି ପଟ୍ଟାର କପି ଆପଣ ଫଟୋ ଉଠେଇକି ରଖିଥିବେ ବା ସ୍କାନ୍ କରିକି ରଖିଥିବେ। ନଚେତ୍ ଆପଣ ଯଦି ଲ୍ୟାଣ୍ଡଲେସ୍ ଲେବର ହେଇଥିବେ, ତାହେଲେ ଆପଣଙ୍କର MGNREGA card ଯେଉଁ ଅଛି, ନରେଗାର ଯେଉଁ କାର୍ଡ଼ ଅଛି, ତାର ଗୋଟେ ଫଟୋ କପି ଫ୍ରଣ୍ଟର ରଖିଥିବେ, ଆପଣଙ୍କର ଫଟୋ ସହ ଯାହା ଥିବ। ତାହେଲେ ଚାଲନ୍ତୁ ଦେଖିବା ଆମେ କିଭଳି ଭାବରେ କାଳିଆ ପୋର୍ଟାଲରେ ଅନ୍ତର୍ଭୁକ୍ତ ହୋଇପାରିବା ଏବଂ ସରକାରଙ୍କର କାଳିଆ ସ୍କିମ୍ରୁ ବେନିଫିଟ୍ ପାଇପାରିବା। ଆପଣ ନୂତନ ଚାଷୀ ବା ନୂତନ ଭାଗ ଚାଷୀ ବା ଭୂମିହୀନ ଚାଷୀ, ଆପଣ କାଳିଆରୁ ଆଗରୁ ଟଙ୍କା ପାଇନଥିବେ, ବଞ୍ଚିତ ଥିବେ, ବର୍ତ୍ତମାନ କାଳିଆ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ। ତାହେଲେ ଏଇଭଳି ଆପଣଙ୍କର ଗୋଟେ ବ୍ୟାଙ୍କ ପାସପୋର୍ଟ, ବ୍ୟାଙ୍କର ପାସବୁକ୍ର ଫ୍ରଣ୍ଟ ପେଜଟାକୁ ଆପଣ ରଖିଥିବେ ଫଟୋ କରିକି ବା କପି କରିକି ବା ଆପଣ ତାକୁ ଇମେଜ୍ କରିକି ରଖିଥିବେ ମୋବାଇଲରେ। ଏବଂ ଗୋଟିଏ ଲ୍ୟାଣ୍ଡ, ଆପଣଙ୍କର ଯେଉଁ ଲ୍ୟାଣ୍ଡ ଥିବ, ଆପଣଙ୍କର ଯେଉଁ ଯେତିକି ଭୂମି ଥିବ ବା ପଟ୍ଟା ଥିବ, ତାକୁ ଆପଣ କପି କରିକି ରଖିଥିବେ ବା ସ୍କାନ୍ କରିକି ରଖିଥିବେ। ସେଇଭଳି ଆପଣ ଯଦି ଲେବର ଥିବେ, ଆପଣ ଲ୍ୟାଣ୍ଡଲେସ୍ ଥିବେ, ତାହେଲେ NREGSର ଯେଉଁ କାର୍ଡ଼ଟି ଅଛି, ଲେବର କାର୍ଡ଼, ତାର ଫଟୋ କପିଟିକି ରଖିଥିବେ। ସେଇଭଳି ଆପଣ ଏଠାକୁ ଯାଇକି ପ୍ରୋସିଡ଼ ମାରିଲେ, ଆପଣ ପ୍ରୋସିଡ଼ କଲା ପରେ ଆପଣଙ୍କର ଏଠାରେ ଆଧାର ନମ୍ବର ଦେବ ଏବଂ ଏଠାରେ ଦେଉଛି ରାସନ କାର୍ଡ଼ ନମ୍ବର। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ ଏବଂ ଆପଣଙ୍କର ଯଦି ରାସନ କାର୍ଡ଼ ଥିବ, ରାସନ କାର୍ଡ଼ ନମ୍ବର ଦେବେ। ଏଇଭଳି ଭାବରେ ପେଜକୁ ଆପଣ ଫିଲ୍ଅପ୍ କରିବେ ଏବଂ ଆପଣ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଆମେ, ଆପଣ ଆଉ ଗୋଟିଏ ଫର୍ମାଟରେ ମଧ୍ୟ KYC ଦେଇକି ଆପଣ ଫିଲ୍ଅପ୍ କରିପାରିବେ। ସେଇଭଳି ଆପଣଙ୍କର ଏଠାରେ ମଧ୍ୟ ଆଧାର କାର୍ଡ଼ ନମ୍ବର ଥିବ, ସେଇ ଆଧାର କାର୍ଡ଼ ନମ୍ବରକୁ ଏଠାରେ ଆପଣ ମାରିବେ ଏବଂ ଦେଖନ୍ତୁ, ମୁଁ ମାରିଲି। ସେଇଭଳି ଆପଣଙ୍କର ଏଠାରେ ଠିକ୍ ଚିହ୍ନ ମାରିବେ ଏବଂ ଭେରିଫାଏ ମାରିବେ। ଆପଣଙ୍କର ଆଧାର ନମ୍ବର ପୁନଶ୍ଚ ଦେବେ। ଦେଖନ୍ତୁ, ମୋର ଆସିଗଲା। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।